ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ,ବାସ୍ତୁବିଦ ପଣ୍ଡିତ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଏକ ବାସ୍ତୁ ଭିଜିଟରେ ଆସିଥିଲି ଭୁବନେଶ୍ୱର। ଯଦି ଆପଣଙ୍କ ଘର କଲାବେଳେ କିଛି ବାସ୍ତୁଜନିତ ତ୍ରୁଟି ରହିଯାଇଥାଏ ବା ଆପଣଙ୍କ ଘରେ ଯଦି କିଛି ବାସ୍ତୁଜନିତ ଦୋଷ ଥାଏ, ତାହା ଦ୍ୱାରା ଆପଣ ନାନାଦି ପୀଡ଼ା, ଦୁଃଖ, କଷ୍ଟ ଅନୁଭବ କରୁଥାନ୍ତି, ତ ସେ ସମସ୍ତ ବାସ୍ତୁ ଦୋଷ ଖଣ୍ଡନ ହେବା ପାଇଁ ଏକ ସହଜ ଓ ସରଳ ଉପାୟ ଆଜି ମୁଁ କହୁଛି। କ'ଣ ସେ ପ୍ରତିକାର ନା, ପ୍ରତ୍ୟେକ ଶୁକ୍ରବାର ଦିନ ଆଉ ମଙ୍ଗଳବାର ଦିନ ଘରର ମେନ୍ ଏଣ୍ଟ୍ରାନ୍ସ, ମୁଖ୍ୟ ଦ୍ୱାର ସାମ୍ନାରେ ବା ମୁଖ୍ୟ ଦ୍ୱାର ବନ୍ଧ ପାଖରେ କିଛି ଗୁଣ୍ଡ ହଳଦୀକୁ ଶୁଖିଲା ଛିଞ୍ଚି ଦିଅନ୍ତୁ। ଆପଣ ଦେଖିବେ, ବାସ୍ତୁଜନିତ ତ୍ରୁଟି ବା ଦୋଷ ପୀଡ଼ାରେ ପୀଡ଼ିତ ଯେଉଁ ଆପଣ ହେଉଛନ୍ତି, ତା ନିଶ୍ଚିତ ଭାବରେ ସେ ପୀଡ଼ା ଆପଣଙ୍କର ଦୂରୀଭୂତ ହେବ ଆଉ ବାସ୍ତୁ ଦୋଷରୁ ସମ୍ପୂର୍ଣ୍ଣ ଆପଣ ମୁକ୍ତି ପାଇବେ। ଏହା ବହୁ ପରୀକ୍ଷିତ, ବହୁ ପ୍ରମାଣିତ। ଜୟ ଜଗନ୍ନାଥ। ଥରୁଟିଏ ଦୃଢ଼ ବିଶ୍ୱାସ ସହକାରେ କରନ୍ତୁ। ଜୟ ଜଗନ୍ନାଥ।